Hello everyone, welcome to Utkal School. ଏହି କ୍ଲାସ୍ରେ ଆମେ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କ'ଣ ଏବଂ ଦ୍ୱିକକ୍ଷୀୟ ବ୍ୟବସ୍ଥା କ'ଣ, 3 ମାର୍କ ପ୍ରଶ୍ନ ଆଲୋଚନା କରିବା। ଓକେ, 3 ମାର୍କ ପ୍ରଶ୍ନ ଆଲୋଚନା କରିବା। ଦେଖ ଦୋସ୍ତ, ଏହି ଦୁଇଟି ପ୍ରଶ୍ନ ଆମେ ଯେଉଁ ଆଲୋଚନା କରିବା ଏବେ, ଏହି ଦୁଇଟି ପ୍ରଶ୍ନ 2 ମାର୍କ ପ୍ରଶ୍ନ ବି ଆସିଥାଏ। ଓକେ, ଏହି 2 ମାର୍କ ପ୍ରଶ୍ନ ପଡ଼ିଲେ ମଧ୍ୟ ଏହି ଉତ୍ତରକୁ ଲେଖିଦେବ। ଓକେ, ଏବେ ଯେଉଁ ଦେଖୁଛ, ଏହି ଉତ୍ତରକୁ ଲେଖିଦେବ। ଆଉ ଏହି ଉତ୍ତରକୁ ଦେଖି କନଫ୍ୟୁଜ୍ ହୁଅ ନାହିଁ। ଏହି ଉତ୍ତର ପୁରା ଶୀଘ୍ର ମନେ ରହିଯିବ। ମୁଁ ଏହି ଉତ୍ତରକୁ କେମିତି ମନେ ରଖିବ ତାହାର ଟିପ୍ସ ଦେବି। ତୁମେ ପାଠ ପଢ଼ିବାର ଟିପ୍ସ ଶୁଣିଛ, କିନ୍ତୁ ଏହି ଉତ୍ତରକୁ ମନେ କେମିତି ରଖିବ ତାହାର ଟିପ୍ସ ଦେବି। ଓକେ, ଯଦି ମନେ ନ ରହିଲା କହିବ। ଓକେ, ଆଉ ଯଦି ମନେ ରହିଲା ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ, ତୁମର ପଲିଟିକାଲ ସାଇନ୍ସରେ ଭଲ ମାର୍କ ଆସିବ। ଓକେ, ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କ'ଣ ପ୍ରଥମେ ଆମେ ଜାଣିବା। ଓକେ, ଦେଖ ଦୋସ୍ତ, ଏହି ଉତ୍ତରକୁ ଏବେ ଯେଉଁ ଲେଖା ଅଛି, ଏହି ଉତ୍ତରକୁ କେମିତି ମନେ ରଖିବ ତାହା ଦେଖ, ତାପରେ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କ'ଣ ଏହାର ଉତ୍ତରକୁ ଆସିବ। ଓକେ, ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ପ୍ରଥମେ କ'ଣ? ପ୍ରଥମେ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କେତେ ଧାରାରେ ଅଛି? ଓକେ, ସମ୍ବିଧାନର କେତେ ଧାରାରେ ଅଛି ପ୍ରଥମେ ମନେ ରଖିବ। ଓକେ, ସେକେଣ୍ଡରେ ଅଛି ଏହି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କେଉଁ ସମ୍ବିଧାନରୁ ଆସିଛି? ଓକେ, ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ଭାରତ ସମ୍ବିଧାନକୁ କେଉଁ ସମ୍ବିଧାନରୁ ଆସିଛି? ଓକେ, ନେକ୍ସଟ କ'ଣ? ଏହି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କେତେବେଳେ ପ୍ରୟୋଗ କରାଯାଇଥାଏ? ଓକେ, ଏହି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କେତେବେଳେ ପ୍ରୟୋଗ କରାଯାଇଥାଏ କିମ୍ବା କେଉଁ ପରିସ୍ଥିତିରେ ପ୍ରୟୋଗ କରାଯାଇଥାଏ? ଏବଂ ନେକ୍ସଟ ହେଉଛି, ଏବଂ ଏହି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ଯଦି ପ୍ରୟୋଗ ହେଲା, ଓକେ, ସମ୍ବିଧାନର କେଉଁ ଧାରା ସଂକୁଚିତ ହୋଇ ରହିଥାଏ? ଏହି ଚାରିଟି ପଏଣ୍ଟ ମନେ ରଖିଦିଅ, ତୁମର ଏହି ଯେଉଁ ଆନ୍ସର୍ ଦେଖୁଛ ତାହା ମନେ ରହିଯିବ। ଓକେ, ତୁମର 3 ମାର୍କ ବି କାମରେ ଆସିବ, 2 ମାର୍କ ବି କାମରେ ଆସିବ। ଆଉ ସର୍ଟ କ୍ୱେଶ୍ଚନ୍ କେମିତି ମନେ ରହୁଛି ତାହା ଦେଖ। ଓକେ, ଚାଲ, ସମ୍ବିଧାନ ଧାରା କେତେ? ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ସମ୍ବିଧାନ ଧାରା 352ରେ ବର୍ଣ୍ଣନା କରାଯାଇଛି। ଓକେ, ପ୍ରଥମ ପଏଣ୍ଟ ମନେ ରହିଲା, ସମ୍ବିଧାନର ଧାରା 352ରେ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ବର୍ଣ୍ଣନା କରାଯାଇଛି। ଓକେ, ଏବଂ ଏହି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ଭାରତ ସମ୍ବିଧାନକୁ ଜର୍ମାନୀର ସମ୍ବିଧାନରୁ ଅଣାଯାଇଛି। ଓକେ, ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ଭାରତ ସମ୍ବିଧାନକୁ ଜର୍ମାନୀର ସମ୍ବିଧାନରୁ ଅଣାଯାଇଛି। ପ୍ରଥମେ ମନେ ରହିଲା, ଜର୍ମାନୀର କେଉଁ ସମ୍ବିଧାନରୁ ଅଣାଯାଇଛି? ଜର୍ମାନୀର ୱାଇମର। ଓକେ, ଜର୍ମାନୀର ୱାଇମର ସମ୍ବିଧାନରୁ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ଭାରତ ସମ୍ବିଧାନକୁ ଅଣାଯାଇଛି। କ୍ଲିଅର? ଏବଂ ଏହି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କେଉଁ ପରିସ୍ଥିତିରେ କିମ୍ବା କେତେବେଳେ ପ୍ରୟୋଗ କରାଯାଇଥାଏ? ଯୁଦ୍ଧ ପରିସ୍ଥିତିରେ। ଓକେ, ଯୁଦ୍ଧ ପରିସ୍ଥିତିରେ ସପୋଜ ଚୀନ ଆଉ ଭାରତ ପରସ୍ପର ମଧ୍ୟରେ ଲାଗୁଛନ୍ତି, ଓକେ, ଯୁଦ୍ଧ କରୁଛନ୍ତି, ତାହେଲେ ସେହି ସମୟରେ ଭାରତ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ପ୍ରୟୋଗ କରିବ ଧାରା 352 ଅନୁସାରେ ଭାରତରେ। କ୍ଲିଅର? ଏବଂ ନେକ୍ସଟ ହେଉଛି ଦେଶକୁ ବହିରାକ୍ରମଣର ପ୍ରାକ୍ ସୂଚନା ମିଳିଲେ, ମାନେ ସପୋଜ ପାକିସ୍ତାନ ଭାରତକୁ ଆକ୍ରମଣ କରିବାର ପ୍ଲାନ୍ କରିଛି, ଓକେ, ତାହା ଭାରତ ଜାଣିଗଲା, ସେତେବେଳେ ଭାରତ କ'ଣ କରିବ? ଜାତୀୟ ଜରୁରୀକାଳୀନ ବ୍ୟବସ୍ଥାକୁ ପ୍ରୟୋଗ କରିଦେବ ସାରା ଭାରତବର୍ଷରେ। କ୍ଲିଅର? ବୁଝି ହେଉଛି? ଏହି ଦୁଇଟି ପରିସ୍ଥିତିରେ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ପ୍ରୟୋଗ କରାଯାଇଥାଏ। ଓକେ, ଏବଂ ଏହି ମନେକର ଏହି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ପ୍ରୟୋଗ ହେଲା, ତାହେଲେ ସମ୍ବିଧାନ ଧାରା କେତେ? ଧାରା 19 ଆଉ ଧାରା 32 ସଂକୁଚିତ ହୋଇ ରହିବ। ଦେଖ ଦୋସ୍ତ, ଏହା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ପ୍ରଶ୍ନ ଏମିତି ଥାଏ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ମୌଳିକ ଧାରା ଡ୍ୟାସ୍ ସଂକୁଚିତ ହୋଇ ରହିଥାଏ। କ୍ଲିଅର? ଡ୍ୟାସ୍ ପୂରଣରେ ଆସିଥାଏ କିମ୍ବା ଅପସନ୍ରେ ବି ମଧ୍ୟ ଆସିବ। ଓକେ, ବୁଝିଲ? ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଧାରା 19 ଆଉ ଧାରା 32 ସଂକୁଚିତ ହୋଇ ରହିଥାଏ। କ୍ଲିଅର? ବୁଝି ହେଉଛି? ତାହେଲେ ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କ'ଣ 3 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ଦେଖ ଦୋସ୍ତ, 2 ମାର୍କ ପ୍ରଶ୍ନ ପଡ଼ିଲେ ମଧ୍ୟ ଏହାକୁ ଲେଖିଦେବ, କିଛି ଅସୁବିଧା ହେବ ନାହିଁ। କେମିତି ଲେଖିବ ତାହା କ୍ଲାସ୍ ସରୁ ତାପରେ କହିବି, ତୁମେ ଖାଲି କ୍ଲାସ୍କୁ ଦେଖ। ଓକେ, ପ୍ରଶ୍ନ ହେଉଛି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା କ'ଣ, 3 ମାର୍କ ପ୍ରଶ୍ନ। ପ୍ରଥମ ଲାଇନ୍, ଧାରା 352 ହେଉଛି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା, ମନେ ରହିଲା। ନେକ୍ସଟ, ଆମ ସମ୍ବିଧାନରେ ବର୍ଣ୍ଣିତ ଜରୁରୀକାଳୀନ କ୍ଷମତା ମଧ୍ୟରୁ ଏହା ଅନ୍ୟତମ। ମାନେ ଆମ ସମ୍ବିଧାନରେ ଆଉ ଯେଉଁ ବି ଜରୁରୀକାଳୀନ କ୍ଷମତା ରହିଛି, ଯେମିତି ରାଜ୍ୟ ଜରୁରୀକାଳୀନ କ୍ଷମତା, ଓକେ, ଆର୍ଥିକ ଜରୁରୀକାଳୀନ କ୍ଷମତା, ସେଥିମଧ୍ୟରୁ ଆଉ ଯାହା ବି ରହିଲା, ଜାତୀୟ ଜରୁରୀକାଳୀନ କ୍ଷମତା ହେଉଛି ଅନ୍ୟତମ। ଓକେ, ନେକ୍ସଟ, ଏହି ଜାତୀୟ ଜରୁରୀକାଳୀନ କ୍ଷମତା ଜର୍ମାନୀର ୱାଇମର ସମ୍ବିଧାନରୁ ଉଦ୍ଧାର କରାଯାଇଛି। ଏହା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ। ଓକେ, ଏହି ଜାତୀୟ ଜରୁରୀକାଳୀନ କ୍ଷମତା ଜର୍ମାନୀର ୱାଇମର ସମ୍ବିଧାନରୁ ଉଦ୍ଧାର କରାଯାଇଛି କିମ୍ବା ଅଣାଯାଇଛି ଲେଖିପାରିବ। ନେକ୍ସଟ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ମୌଳିକର ଧାରା 19 ଏବଂ 32 ସଂକୁଚିତ କରାଯାଇଥାଏ। ମନେ ରହିଯିବ, ଆଶା କରୁଛି ମନେ ରହିଯିବ। ଓକେ, ନେକ୍ସଟ, ଯୁଦ୍ଧ ପରିସ୍ଥିତିରେ ବା ଦେଶକୁ ବହିରାକ୍ରମଣର ପ୍ରାକ୍ ସୂଚନା ମିଳିଲେ ଏହି ଜାତୀୟ ଜରୁରୀକାଳୀନ କ୍ଷମତା ପ୍ରୟୋଗ କରାଯାଇଥାଏ। କ୍ଲିଅର? ଆଶା କରୁଛି ବୁଝିପାରିଥିବ। ଓକେ, ଆଉ ଏହି କ୍ଲାସ୍ର ନୋଟ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ପାଇଯିବ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, କିମ୍ବା ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ପାଇଯିବ। ଆଉ କୌଣସି କ୍ୱେଶ୍ଚନ୍ ଯଦି ପଚାରିବାକୁ ଚାହୁଁଛ, ଓକେ, ମୋତେ ପୁରା ପର୍ସନାଲି କ୍ୱେଶ୍ଚନ୍ ଯଦି ପଚାରିବାକୁ ଚାହୁଁଛ ତାହେଲେ ଉତ୍କଳ ସ୍କୁଲ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଜଏନ୍ ହୁଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଓକେ।
ଆଶା କରୁଛି ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ବୁଝିପାରିଥିବ। ନେକ୍ସଟ ପ୍ରଶ୍ନ କ'ଣ? ଦେଖ ଦୋସ୍ତ, ଏବେ ପଢ଼ିବା ଆମେ ଦ୍ୱିକକ୍ଷୀୟ ବ୍ୟବସ୍ଥା କ'ଣ। ଦେଖ ଦୋସ୍ତ, ଏହି ଆନ୍ସର୍କୁ ଦେଖି କନଫ୍ୟୁଜ୍ ହୁଅ ନାହିଁ କିମ୍ବା ଡର ନାହିଁ ମନରେ। ବହୁତ ଛାତ୍ରଛାତ୍ରୀ ଡରୁ ମଧ୍ୟ ଥାନ୍ତି। ଓକେ, ତୁମେ ଖାଲି କ୍ଲାସ୍ ବୁଝ, ଖାଲି କ୍ଲାସ୍କୁ ଦେଖ, ମୁଁ କ'ଣ କହୁଛି ପ୍ରଥମେ ବୁଝ, ତାପରେ ଆନ୍ସର୍କୁ କ'ଣ ଲେଖିବ ଦେଖ, ତୁମର ଏହା ହୋଇଯିବ। ଓକେ, ଦ୍ୱିକକ୍ଷୀୟ ବ୍ୟବସ୍ଥା କ'ଣ? ଭାରତୀୟ ସମ୍ବିଧାନର ଗୋଟିଏ ମୌଳିକ ବୈଶିଷ୍ଟ୍ୟ ହେଉଛି ଦ୍ୱିକକ୍ଷୀୟ ବ୍ୟବସ୍ଥା। ଓକେ, ପ୍ରଥମ ପଏଣ୍ଟ ମନେ ରହିଲା, ଭାରତୀୟ ସମ୍ବିଧାନର ଗୋଟିଏ ମୌଳିକ ବୈଶିଷ୍ଟ୍ୟ ହେଉଛି ଦ୍ୱିକକ୍ଷୀୟ ବ୍ୟବସ୍ଥା। ଓକେ, ଦୁଇ ମାନେ କ'ଣ? ଦୁଇ ମାନେ ଦୁଇ, ଆଉ କକ୍ଷ ମାନେ କ'ଣ? କୋଠରୀ। ଓକେ, ମାନେ ଦୁଇଟି କୋଠରୀ ବ୍ୟବସ୍ଥା ରହିଛି। ଓକେ, ଆମ ସମ୍ବିଧାନରେ ଦ୍ୱିକକ୍ଷୀୟ ବିଧାନମଣ୍ଡଳର ବ୍ୟବସ୍ଥା ରହିଛି। କ୍ଲିଅର? ଆମ ସମ୍ବିଧାନରେ କ'ଣ ଦ୍ୱିକକ୍ଷୀୟ ବିଧାନମଣ୍ଡଳର ବ୍ୟବସ୍ଥା ରହିଛି ଏବଂ ସେଇ ଦ୍ୱିକକ୍ଷୀୟ ବିଧାନମଣ୍ଡଳରୁ ଗୋଟିଏ ହେଉଛି ଲୋକସଭା ଏବଂ ଆଉ ଗୋଟିଏ ହେଉଛି ରାଜ୍ୟସଭା। କ୍ଲିଅର? ଗୋଟିଏ ହେଉଛି ଲୋକସଭା, ଆଉ ଗୋଟିଏ ହେଉଛି ରାଜ୍ୟସଭା। ଏବଂ ଆମ ଯେଉଁ ଦ୍ୱିକକ୍ଷୀୟ ବିଧାନମଣ୍ଡଳ ରହିଛି, ସେହି ଦ୍ୱିକକ୍ଷୀୟ ବିଧାନମଣ୍ଡଳରୁ ଉଚ୍ଚ ସଦନକୁ ବା ଉଚ୍ଚ କକ୍ଷକୁ ରାଜ୍ୟସଭା କୁହାଯାଏ ଆଉ ନିମ୍ନ କକ୍ଷକୁ ଲୋକସଭା କୁହାଯାଏ। କ୍ଲିଅର? ଏବଂ ଲୋକସଭାର ସଦସ୍ୟମାନେ, ଓକେ, ନିମ୍ନ କକ୍ଷ କିମ୍ବା ଲୋକସଭାର ସଦସ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଓକେ, ସିଧାସଳଖ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି, ଡାଇରେକ୍ଟ ଡେମୋକ୍ରାସି କିମ୍ବା ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ଏବଂ ରାଜ୍ୟସଭାର ସଦସ୍ୟମାନେ, ରାଜ୍ୟସଭାର ସଦସ୍ୟ କିମ୍ବା ଏବଂ ରାଜ୍ୟସଭାର ପ୍ରତିନିଧିମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। କ୍ଲିଅର? ପରୋକ୍ଷ ଗଣତନ୍ତ୍ର। କ୍ଲିଅର? ରାଜ୍ୟସଭାର ପ୍ରତିନିଧିମାନେ କ'ଣ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଆଉ ଲୋକସଭାର ସଦସ୍ୟମାନେ ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ଆଉ ଲୋକସଭାର କାର୍ଯ୍ୟ ହେଉଛି ଜନସାଧାରଣମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା ହେଉଛି ଲୋକସଭାର କାର୍ଯ୍ୟ। ଆଉ ରାଜ୍ୟସଭାର କାର୍ଯ୍ୟ ହେଉଛି ଭାରତୀୟ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା। ଓକେ, ରାଜ୍ୟସଭାର କାର୍ଯ୍ୟ କ'ଣ? ଭାରତୀୟ ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା। ବାସ୍ତବରେ ଯଦି ଏହାକୁ ଦେଖିବା, ଆମେ କ'ଣ ବୁଝିଲେ? ଲୋକସଭା ରାଜ୍ୟସଭାଠାରୁ ଅଧିକ ଶକ୍ତିଶାଳୀ। କ୍ଲିଅର? ଲୋକସଭା କ'ଣ ରାଜ୍ୟସଭାଠାରୁ ଅଧିକ ଶକ୍ତିଶାଳୀ। ତାହେଲେ ଦ୍ୱିକକ୍ଷୀୟ ବ୍ୟବସ୍ଥା କ'ଣ? 3 ମାର୍କ ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ପ୍ରଥମ ପଏଣ୍ଟ, ଆମ ସମ୍ବିଧାନ ଦ୍ୱିକକ୍ଷୀୟ ବିଧାନମଣ୍ଡଳର ବ୍ୟବସ୍ଥା କରିଛି, ମନେ ରହିଥିବ। ନେକ୍ସଟ, ଆମ ସମ୍ବିଧାନର ଉଚ୍ଚ କକ୍ଷକୁ ରାଜ୍ୟସଭା କୁହାଯାଉଥିବା ବେଳେ ନିମ୍ନ କକ୍ଷକୁ ଲୋକସଭା କୁହାଯାଉଛି। ଓକେ, ନେକ୍ସଟ, ଲୋକସଭାର ସଦସ୍ୟମାନେ ସିଧାସଳଖ ଭାବେ ନିର୍ବାଚିତ ହେଉଥିବା ବେଳେ ରାଜ୍ୟମାନଙ୍କର ପ୍ରତିନିଧିତ୍ୱ ପାଇଁ ରାଜ୍ୟସଭାର ପ୍ରତିନିଧିମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ନେକ୍ସଟ, ଲୋକସଭା ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା କରୁଥିବା ବେଳେ ରାଜ୍ୟସଭା ଭାରତୀୟ ସଂଘୀୟ ବ୍ୟବସ୍ଥାର ରାଜ୍ୟମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିଥାଏ। ନେକ୍ସଟ, ବାସ୍ତବରେ ଲୋକସଭା ରାଜ୍ୟସଭାଠାରୁ ଅଧିକ ଶକ୍ତିଶାଳୀ ଅଟେ। ଓକେ, ଏବଂ ଲାଷ୍ଟ ପଏଣ୍ଟ ହେଉଛି ଦ୍ୱିକକ୍ଷୀୟ ବ୍ୟବସ୍ଥା ଭାରତୀୟ ସମ୍ବିଧାନର ଏକ ମୌଳିକ ବୈଶିଷ୍ଟ୍ୟ ଅଛି। ଦେଖ ଦୋସ୍ତ, ଏହାକୁ କେମିତି କରିବ ଦେଖ, ଏହାକୁ ସ୍ପ୍ଲିଟ୍ କରିବ, ସବୁବେଳେ ସ୍ପ୍ଲିଟ୍ କରିବ। ଓକେ, ଆମ ସମ୍ବିଧାନର ଉଚ୍ଚ କକ୍ଷକୁ ରାଜ୍ୟସଭା କୁହାଯାଉଥିବା ବେଳେ, ଏଠାରେ ସ୍ପ୍ଲିଟ୍ କରିବ ମାନେ ଭାଗ ଭାଗ କରିବ, ନିମ୍ନ କକ୍ଷକୁ ଲୋକସଭା କୁହାଯାଉଛି। ଓକେ, ଲୋକସଭାର ସଦସ୍ୟମାନେ ସିଧାସଳଖ ଭାବେ ନିର୍ବାଚିତ ହେଉଥିବା ବେଳେ, ଓକେ, ସ୍ପ୍ଲିଟ୍ ହେଲା, ରାଜ୍ୟସଭାର ଓ ରାଜ୍ୟମାନଙ୍କର ପ୍ରତିନିଧିତ୍ୱ ପାଇଁ ରାଜ୍ୟସଭାର ପ୍ରତିନିଧିମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସ୍ପ୍ଲିଟ୍ ହେଲେ ଆହୁରି ଶୀଘ୍ର ମନେ ରହିଯିବ। ଲୋକସଭା ଜନସାଧାରଣଙ୍କର ସ୍ୱାର୍ଥର ସୁରକ୍ଷା କରୁଥିବା ବେଳେ, ସ୍ପ୍ଲିଟ୍ ହେଲା, ରାଜ୍ୟସଭା ଭାରତୀୟ ସଂଘୀୟ ବ୍ୟବସ୍ଥାର ରାଜ୍ୟମାନଙ୍କର ସ୍ୱାର୍ଥକୁ ସୁରକ୍ଷା କରିଥାଏ। ଓକେ, ଆଶା କରୁଛି ବୁଝିପାରିଥିବ। ଯଦି କ୍ଲାସ୍ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ କ୍ଲାସ୍ କରିନିଅ। ଓକେ, ଆଉ ଗୋଟିଏ ହେଉଛି 3 ମାର୍କ ତ ଏହା ପ୍ରଶ୍ନ ପଢ଼ିଲ, 2 ମାର୍କ ଯଦି ପ୍ରଶ୍ନ ପଡ଼ିଲା ଏଇଟା କ'ଣ ଲେଖିବ? ଦେଖ ଦୋସ୍ତ, 3 ମାର୍କ ପ୍ରଶ୍ନ ଯଦି ପଢ଼ିଛ, ଯେଉଁ ବି କ୍ୱେଶ୍ଚନ୍ ହଉ, ସେଇ 3 ମାର୍କ ଉତ୍ତରକୁ ଲେଖିକି ଆସିବ, ସେଇଟା 2 ମାର୍କରେ ଆସିଥିଲେ ମଧ୍ୟ। ଓକେ, କିଛି ଅସୁବିଧା ହେବ ନାହିଁ। ଦେଖ ଦୋସ୍ତ, ସେଟା ଗୋଟିଏ ଉତ୍ତର, 2 ମାର୍କ ଟିକେ କମ୍ ଲେଖିବ ଆଉ 3 ମାର୍କ ଟିକେ ବେଶୀ ବେଶୀ ଟିକେ ଲେଖିଦେଲେ କ'ଣ ହେବ? କିଛି ଅସୁବିଧା ହେବ ନାହିଁ, ତୁମକୁ ଟାଇମ୍ ସଫିସିଏଣ୍ଟ ମିଳିବ। ଓକେ, ଯଦି ଜାଣିଛ 3 ଘଣ୍ଟା ସଫିସିଏଣ୍ଟ ପୁରା ଟାଇମ୍। ଆଉ ଯଦି PDF ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୁଅ। ଓକେ, ଆଉ କୌଣସି ପ୍ରଶ୍ନ ପଚାରିବାକୁ ଯଦି ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ରେ ପଚାରିପାରିବ। ଓକେ,